ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଆଉ ଅଞ୍ଜଳିର ହାଣ୍ଡିଶାଳ ନୀତିଦିନିଆ ରୋଷେଇ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆଜି ଚାଲନ୍ତୁ ବନେଇବା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆମେ କେମିତି ପ୍ରସ୍ତୁତ କଲୁ ଆସନ୍ତୁ ଦେଖିବା। ତ ଅଞ୍ଜଳିର ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୋଇ ଚିଙ୍ଗୁଡ଼ି ପାଇଁ ଏଠି ଆମେ ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଥିଲୁ। ତ ଚିଙ୍ଗୁଡ଼ି ସବୁ ଭଲ ଭାବରେ ଆମେ କ'ଣ କରିବା ନା ସଫା କରିଦେବା। ତ ଚିଙ୍ଗୁଡ଼ି ଏଠି ମୋ ସାନ ଦୁଇ ଝିଅ, ବଡ଼ ଆଉ ସାନ ବାଛୁଛନ୍ତି, ମୁଁ ବି ତାଙ୍କ ସହିତ ମିଶିକି ବାଛି ଦେଉଛି। ତାପରେ ଏପଟେ ମସଲା ଆମେ ତିଆରି କରିବା। ତ ଅଳ୍ପ କିଛି ଜିରା ଆଉ ବେସର ଆଉ ଅଳ୍ପ କିଛି ଅଦା, ତାକୁ ଅଦାକୁ ଛୋଟ ଛୋଟ କରିକି କାଟିଦେବା, କାଟିକି ତା ଦେହରେ ଦେବା। ଆଉ ଅଦା ଦେଇ ସାରିଲା ପରେ କିଛି ଅଳ୍ପ କିଛି ରସୁଣ, ରସୁଣ ପରେ ଅଳ୍ପ କିଛି ପିଆଜ ଦେବା। ତ ଏଠି ମୁଁ ପିଆଜ ଅଳ୍ପ କିଛି କଟାକଟି କରିକି ଦେଇଦେଲି। ଏବେ ଭଲ ଭାବରେ ପାଣି ଦେଇକି ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏପଟେ ପୋଇ, ଟମାଟୋ, ଆଳୁକୁ କାଟି ଦେଇକି ଭଲ ଭାବରେ ପାଣିରେ ବତୁରାଇ ଦେଲୁ। ଚାଲନ୍ତୁ ଏବେ କରେଇ ବସେଇଦେବା। ତାପରେ ମାଛକୁ ଯେଉଁ ସଫା କରିକି ରଖିଥିଲୁ ତାକୁ ଭଲ ଭାବରେ ଧୋଇଦେବା। ତ ଧୋଇ ଧୁଆକି ଏକାଥରେ ଡାଇରେକ୍ଟ ମାଛ ପଡ଼ିଲା ତେଲରେ। ତେଲ ଗରମ ହେଇଥିଲା, ତାପରେ ସେଥିରେ ଲୁଣ ହଳଦୀ ଦେଇକି ଆମେ ଟିକେ ଭଲ ଭାବରେ ଭାଜିଦେବା। ତ ଏପଟେ ଆମ ଲୁଣ ହଳଦୀ ପଡ଼ିଗଲାଣି, ତାକୁ ଭଲ ଭାବରେ ଆମେ ସନ୍ତୁଳେଇ ଦେବା। ତ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ହେଇଗଲା। ତାକୁ ଗୋଟେ ଜାଗାକୁ ମୁଁ ବାହାର କରିକି ରଖିଦେଲି। ତ ରଖି ସାରିଲା ପରେ ଏବେ ଆମେ କ'ଣ କରିବା ନା କରେଇ ବସେଇ ଦେବା। ତାପରେ ଏପଟେ ଆମର ପରିବାକୁ ଭଲ ଭାବରେ ଧୋଇଦେବା। କରେଇରେ ତେଲ ଏପଟେ ଗରମ ହେଇଗଲାଣି, ସେଥିରେ 2ଟା ତେଜପତ୍ର ଆଉ ଅଳ୍ପ କିଛି ଜିରା ପକାଇକି ତାପରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତାପରେ ଭଲ ଭାବରେ କ'ଣ କରିବା ନା ମିକ୍ସ କରିକି ଭଲ ଭାବରେ ଭାଜିଦେବା। କଟା ଟମାଟୋ 2ଟା ଦେଇଦେବା। ତାପରେ ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ 1 ଚାମଚ ଆଉ ଧନିଆ ପାଉଡ଼ର 1 ଚାମଚ ଆଉ ପଡ଼ିବ ସେଥିରେ ଲଙ୍କାଗୁଣ୍ଡ 1 ଚାମଚ। ତ ପଡ଼ିଗଲା ଆମର ସବୁ ମସଲା। ବେଶୀ ମସଲା ପଡ଼ିନି, ଏତିକି ହିଁ ମସଲା। ତାପରେ ପୋଇ ଆଉ ଆଳୁକୁ ଭଲ ଭାବରେ ଧୋଇକି ତା ଦେହରେ ଦେଇଦେବା। ଆଉ ଅଳ୍ପ ଟିକେ ଖାଲି କଖାରୁ ଦେଇ ଦେଇଥିଲି। ତ ଦେଇସାରିଲା ପରେ ଏବେ ଆମେ ଭଲ ଭାବରେ ତାକୁ ସନ୍ତୁଳାଇ ଦେବା। ଆଉ କୌଣସି ପରିବା ମୁଁ ଏଠି ଦେଇନି, ଖାଲି ପୋଇ ଆଉ ଆଳୁ, ଟମାଟୋ, କଖାରୁ ଅଳ୍ପ ଟିକେ ପଡ଼ିଛି। ତ ଭଲ ଭାବରେ ମସଲା ସହିତ ପରିବାକୁ କଷି ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ଯେଉଁ ରଖିଥିଲୁ ବେସରକୁ ବାଟିକି ତା ଦେହରେ ଦେଇଦେବା। ଦରବଟା କରିଛି ମୁଁ, ବେସର ପ୍ଲେନ୍ କରିନି। ଆଉ ଏବେ ଯେଉଁ ସନ୍ତୁଳିକି ଭାଜିକି ରଖିଥିଲୁ ଚିଙ୍ଗୁଡ଼ି ମାଛକୁ ତାକୁ ତା ଦେହରେ ଦେଇଦେବା। ଦେଇକି ଭଲ ଭାବରେ ତାକୁ ମିକ୍ସ କରିକି ଆମେ ଏପଟ ସେପଟ ନଉଟେଇ ଦେବା। ଦେଖନ୍ତୁ, ମୁଁ ଏପଟ ସେପଟ ଭଲ ଭାବରେ ନଉଟେଇ ଦେଉଛି, ସବୁ ପରିବା ସହିତ ମିଶିଗଲା। ଏପଟେ ଆମେ ଗରମ ମସଲା ଅଳ୍ପ ଟିକେ ଦେଇଦେବା। ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ଆଉ ଟିକେ ଭଲ ଭାବରେ ମିକ୍ସ କରିକି ଘାଣ୍ଟି ଦେବା। ତ ଘାଣ୍ଟି ସାରିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲୁ। ସ୍ୱାଦ ଅନୁସାରେ ଦେଇକି ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେଇ ସାରିଲା ପରେ ପାଣି ଅଳ୍ପ ଅଳ୍ପ କରିକି ଆମେ ଦେଇଦେବା। ତ ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଘାଣ୍ଟ ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗରମ ଗରମ ଚିଙ୍ଗୁଡ଼ି ପୋଇକୁ ଭାତ କିମ୍ବା ପଖାଳ ସହିତ ଖାଇପାରିବା।